ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ବୋରିଗୁମ୍ମାରୁ କୋରାପୁଟ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଆଜି ସେ ରାସ୍ତା ମରଣଯନ୍ତା ପାଲଟିଛି। ଦୀର୍ଘ ଦିନର ଦାବି କରି ଆସୁଥିଲେ, ତାହା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତା ଖୋଲି ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହେଇଛି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ। ସମସ୍ୟା ଆଜି ଯାହା ମରଣଯନ୍ତା ପାଲଟି ଯାଇଛି, ସେଠି ଶହ ଶହ ଗାଡ଼ି ଯିବା ସହିତ ଧନ ଜୀବନ ନଷ୍ଟ ହେଉଛି। ଅଧିକାଂଶ ଲୋକ ଡିସେବଲ୍ ହେଲେଣି, ଅଧିକାଂଶ ଲୋକ ମୃତ୍ୟୁମୁଖରେ ସମ୍ମୁଖୀନ ହେଲେଣି। ତାହାର ଭରଣ ପୋଷଣ ମଧ୍ୟ ସେମାନେ କିଛି ବୁଝିପାରୁନାହାନ୍ତି କର୍ତ୍ତୃପକ୍ଷ, କିମ୍ବା ଠିକା ସଂସ୍ଥାକୁ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଆମେ କହି ଚାଲିଛୁ ଯେ ଯେଉଁ ଠିକା ସଂସ୍ଥା କାମ କରୁଛି, ତାକୁ ସୁଚାରୁ ରୂପେ ତୁମେ ଟେକ୍ନିକାଲ କମିଟି କରି ତଦାରଖ କରନ୍ତୁ ଏବଂ ତାକୁ ସମସ୍ୟାର ସମାଧାନ କରନ୍ତୁ, କିନ୍ତୁ ତାକୁ କର୍ଣ୍ଣପାତ ସେମାନେ କରୁନାହାନ୍ତି। ଆମର ଆଜି ମୁଖ୍ୟ ତିନୋଟି ଦାବି ରହିଲା ଯେ ଏନ୍ଏଚ୍ ରାସ୍ତା ତିଆରି କରିବା ସବୁବେଳେ ଟ୍ରାଫିକ୍ ଏବଂ ସେଫ୍ଟିକୁ ଦୃଷ୍ଟି ଦେବା କଥା, ତାକୁ ଦୃଷ୍ଟି ଦିଆଯାଏ ନାହିଁ। ଟ୍ରାଫିକ୍ ସମସ୍ୟା ବଢୁଛି, ରାଜରାସ୍ତାରେ ସମସ୍ତେ ମୃତ୍ୟୁମୁଖରେ ସମ୍ମୁଖୀନ ବି ହେଉଛନ୍ତି। ଗତକାଲି ମଧ୍ୟ ଜଣେ ଡାକ୍ତର ରୋଗୀ ସେବା କରିବାକୁ ଯାଇକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି, ସେ ମଧ୍ୟ ଆଜି ହସ୍ପିଟାଲାଇଜ ହେଇଯାଇଛନ୍ତି। ତ ଆଗାମୀ ଦିନରେ ଯଦି ଏଇ ଏନ୍ଏଚ୍ କର୍ତ୍ତୃପକ୍ଷ ଟେକ୍ନିକାଲ କମିଟି ଦ୍ୱାରା ନିମ୍ନମାନର କାମର ତଦାରଖ ନ କରିବେ, ଟ୍ରାଫିକ୍ ଏବଂ ସେଫ୍ଟି ରୁଲର ବ୍ୟବସ୍ଥା ନ କରିବେ ଏବଂ ଆଗାମୀ ଦିନରେ ଏଇ ଠିକା ସଂସ୍ଥା ଏବଂ ଠିକାଦାରକୁ ଯଦି ଆରେଷ୍ଟ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଚେତାବନୀ ଦେଇକି ଯିବୁ ଯେ ରାଜରାସ୍ତାକୁ ଘେରାଉ କରିବୁ ଏବଂ ଆପଣଙ୍କର ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଠାରୁ ବଦଳି କରିକି ପଠାଇଦେବୁ।
ଆଜି ଆମର ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଆମେ ଦାବି ଦେବାର ମୁଖ୍ୟ କାରଣ ହେଲା ଯେ ବିଜୁ ଜନତା ଦଳ ତରଫରୁ ବିଗତ ଆମେ 7 ଦିନ ହେଲା ଗୋଟେ ନୋଟିସ୍ ଦେଇଥିଲୁ। କାରଣ ନୋଟିସ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ 21 କିଲୋମିଟର ରୋଡ଼ ଏନ୍ଏଚ୍ କରୁଛି ବାରିଣୀପୁଟ ଠାରୁ ବୋରିଗୁମ୍ମା ପର୍ଯ୍ୟନ୍ତ, ସେଇ ରାସ୍ତାକୁ ଅତି ଶୀଘ୍ର କାମ କରିବା ପାଇଁ ଟେଣ୍ଡର ହେଇକିରି ଗଲା ବର୍ଷେ ହେଲା ଟେଣ୍ଡର ହେଇଛି, ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ତାକୁ ଏତେ ଧୀମା ମାତ୍ରାରେ କାମ କରୁଛି, ଯେହେତୁ କି ଜୟପୁରରେ ଲୋକ ବହୁତ ହଇରାଣ ହେଉଛନ୍ତି। ହସ୍ପିଟାଲ ଯିବା ପାଇଁ ରାସ୍ତା ବଡ଼ କଦର୍ଯ୍ୟ ହେଇକି ଅଛି, କେଉଁ ଲୋକ ଅଫିସକୁ ଯିବା ପାଇଁ ପାରୁନି। 21 କିଲୋମିଟର ରାସ୍ତା ବହୁତ ଅସୁବିଧାରେ ଖାଲ ଗାତ ଫାତ ହେଇକି ରହିଛି। ତାକୁ ନେଇକିରି ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଦାବି ଦେଇଥିଲୁ। ତେଣୁ ଅତି ଶୀଘ୍ର ଏ କାମ କରିବା ପାଇଁ ଆମେ ଦାବି ଜଣାଇଛୁ।
କାମ ଆଜ୍ଞା ଆରମ୍ଭ ହେଲା ପରେ ସେ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବାକୁ କିଛି ଟାଇମ୍ ନେଲା। ତାପରେ ଆରମ୍ଭ କଲାବେଳକୁ 2-3 ମାସ କାମ ହେଇଛି, ତାପରେ ହେଲା କରୋନା ଆଉଟବ୍ରେକ୍। କରୋନା ଆଉଟବ୍ରେକ୍ ହେଲା ପରେ ତାପରେ ଟିକେ ଲେବର ମିଳିବା ସମସ୍ୟା ହେଲେ, ତାପରେ ମିସ୍ତ୍ରୀ ବି ଯେଉଁ ଟ୍ରକ୍ ଇଏ କିମ୍ବା ଡ୍ରାଇଭର, ତାଙ୍କର ଯେଉଁ ଡ୍ରାଇଭର ଯିଏ ଅଛନ୍ତି କି ମେକାନିକ୍, ସେମାନେ ଟିକେ ଆସିବା ପ୍ରୋବ୍ଲେମ୍ ହେଲା। ଏନିୱେ ସେ ପୁଣି କାମ ଆରମ୍ଭ କରିଥିଲା, ତାପରେ ବର୍ଷା ତ ଆରମ୍ଭ ହେଇଗଲା। ଆମେ ପ୍ରତିଶ୍ରୁତି ଦେଉଛୁ ଠିକ୍ ସମୟରେ ତାର ମେ ମାସ ହେଉଛି, ମେ 7 ହେଉଛି ତାର ଲାଷ୍ଟ ଡେଟ୍ ଅଫ୍ କମ୍ପ୍ଲିସନ୍, ତା ଭିତରେ ସେ କାମ କମ୍ପ୍ଲିଟ୍ କରିବ। ଲୋ କ୍ୱାଲିଟି ପାଇଁ ଆମେ ଥରେ ମିନେରୋଲୋଜି ଡିପାର୍ଟମେଣ୍ଟକୁ ଦେଇଥିଲୁ, ସେ ମେଟେରିଆଲ୍ ଗୁଡ଼ା ସବୁ ଦେଇଥିଲୁ, ଆପଣଙ୍କୁ ଦେଖେଇ ଦେବୁ ବି, ଆମ ଅଛି ତ ଆମ ପାଖରେ ତାର ରିପୋର୍ଟ ବି ଅଛି। ସେଥିରେ ସେ ଦେଖେଇଲାନି ଯେ ଏଇଟା ଖରାପ କ୍ୱାଲିଟିର ଇଏ। ତଥାପି ଆମେ ସେ ଲୋକକୁ କହୁଛୁ, ଆମେ କହିଲୁ ଏ ମେଟେରିଆଲ୍ ନ ଦେଇକରି ତମେ ଜେନେରାଲ ଯେମିତି ଆମର ମେଟେରିଆଲ୍ ୟୁଜ୍ ହେଉଛି ସେମିତି ମେଟେରିଆଲ୍ କାହିଁ ଲୋକଙ୍କର ଚକ୍ଷୁଶୂଳ କାହିଁ ହେବେ? ଆମେ ସେ ଡିପାର୍ଟମେଣ୍ଟ କ'ଣ ଦଉ ନ ଦଉ, ସେ ଫର୍ଦର ବି କରିବାକୁ ଏବେ ପ୍ରତିଶ୍ରୁତି ଦେଇଛି। ସେ ଆମେ
ସାର୍, ବିଜେଡି ଅଭିଯୋଗ ହେଲା ଆପଣଙ୍କର ଯନ୍ତ୍ରୀମାନେ ତଦାରଖ କରୁନାହାନ୍ତି, କ'ଣ କହିବେ ସାର୍?
ଯନ୍ତ୍ରୀ ଆଜ୍ଞା, ଯନ୍ତ୍ରୀ ଆପଣ ଯଦି ଦେଖିବେ ବି ସାଇଟ୍କୁ, ପ୍ରାୟ ଏନି ଟାଇମ୍ ଆପଣ ଦେଖିବେ ଯିଏ ଜେଇ SDO ଯିଏ ହେଲେ ଜଣେ ଥିବେ ସେଠି। ଆପଣ କହିବା ବି ବାହୁଲ୍ୟ, ସେ ଯେଉଁ ଅଛନ୍ତି ଯିଏ SDO, ସିଏ ହେଉଛନ୍ତି ଜଣେ ଭାରି ଡାଇନାମିକ୍ ଲୋକ ଆଜ୍ଞା। ସେ କେଉଁଥିରେ ଆଡ଼ଜଷ୍ଟମେଣ୍ଟ ତାଙ୍କର କେଉଁଥିରେ ବି ନାହିଁ। ଆମେ ସବଲିଜ୍ କଥା ଆମେ କହିପାରିବୁନି, ଆମେ ସେମାନେ ଆମେ ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କର ବି ଲୋକ ଅଛନ୍ତି ସବୁ।
ଆପଣ ଯେତେବେଳେ ସାଇଟ୍ ଯାଉଛନ୍ତି କ'ଣ ଦେଖୁଛନ୍ତି?
ତେଣୁ ଆମେ ସବଲିଜ୍ର ଯିଏ ଯାହାକୁ ବି କହୁଛନ୍ତି ଆପଣ, ସେମାନେ କେବେ ଆମେ କେବେ ଦେଖିନୁ। ରିପେୟାରିଂଟା କରିଦେବୁ, ଅକ୍ଟୋବର ସୁଦ୍ଧା ରିପେୟାରିଂ କରିଦେବୁ ସମ୍ପୂର୍ଣ୍ଣ। ତ ତାର ମେ 7 ତାରିଖ ଲାଷ୍ଟ ଡେଟ୍ ଅଛି, ତେଣୁ ମେ 7 ତାରିଖ ଭିତରେ ସିଏ ବି ପ୍ରତିଶ୍ରୁତି ଦେଇଛି ଆମେ କାମ କମ୍ପ୍ଲିଟ୍ କରିବୁ।
ସାର୍, ଯୋଉ ନୋଟିସ୍ ଆସିଛି ସାର୍, ଯଦି ଠିକ୍ ଭାବେ ମରାମତି ନ ହେବ ଲକ୍ଷେ ଟଙ୍କା ପେନାଲ୍ଟି ପଡ଼ିବ। ସାର୍, ନିୟମ କ'ଣ ସାର୍?
ଆଜ୍ଞା
ବର୍ତ୍ତମାନ ଯୋଉ ନୋଟିସ୍ ଆସିଛି ଯେ ଲକ୍ଷେ ଟଙ୍କା ପେନାଲ୍ଟି ରହିବ, ସେ ନିୟମଟା କେବେଠୁ ଲାଗୁ ହେବ, କେଉଁ କ୍ଷେତ୍ରରେ ଲାଗୁ ହେବ?
ତାକୁ କୁହାଯାଇଛି ଯଦି ରିପେୟାରିଂ କାମ ତୁ ଡେଲି ଯେଉଁଠି ରିପେୟାରିଂ କାମଟା ଆମର ଆଜ୍ଞା 24 ଘଣ୍ଟା ଭିତରେ ସାରିବା କଥା, କିନ୍ତୁ 24 ଘଣ୍ଟା ଭିତରେ ତ ଆମେ କହିପାରିବାନି 26 କିଲୋମିଟର କରିଦେ। ତେଣୁ ଆମେ ତାକୁ ଦେଇଛୁ ଟାଇମ୍ ଯେ 15 ଟାଇମ୍ ଭିତରେ, 15 ଦିନ ଭିତରେ ତୁ ସାରେ କାମ। ତାକୁ ଦେଇଥିଲୁ, ଏବେ ବି 4-5 ଦିନ ହେଇଗଲାଣି। ଆଉ ଏଥର ଆମେ ବି ଆପଣଙ୍କଠୁ ପ୍ରତିଶ୍ରୁତି ଦେଉଛୁ ଗୋଟେ ଲିଖିତ ଆକାରରେ ଯେ 15 ଦିନ ଭିତରେ ସାରିବୁ, ନହେଲେ ତାପରେ ପେନାଲ୍ଟି ତା ଦିନକୁ ଲକ୍ଷେ ଟଙ୍କା କରିବା ପାଇଁ ଚିଠି ହେଇଥିଲା।
କେତେ ପଡ଼ିବ ଦିନକୁ?
କାମର ସବଲିଜ୍ ଦିଆଯାଉଛି।
ନାଇଁ, ଗଛ ଯୋଉ ପର୍ସନ କାମ ବର୍ତ୍ତମାନ ଚାଲିଛି, ପ୍ରାୟ ଗଛ କଟା ହେଇଗଲାଣି। ଯୋଉ ପର୍ସନ ହେଉଛି ବର୍ତ୍ତମାନ କୁମ୍ଭୁଲିପଟରେ ଯୋଉଠି ଅଛି, ହଁ ଗଛ କଟା ପଡ଼ିନାହିଁ, ପଡ଼ିନାହିଁ,
ଆପଣଙ୍କର କୁମୁଲିପୁଟରେ ବର୍ତ୍ତମାନ ସୁଦ୍ଧା ଗଛ ପଡି ରହିଛି, କିନ୍ତୁ 11 କିଲୋମିଟର କଟା ହେଇଛି, ଆପଣ କହୁଛନ୍ତି ଗଛ କଟା ସରିଛି, ଏହା କୋଉଟା ସତ?
ନା, ସରିନାହିଁ। ଯୋଉ ପୋର୍ସନରେ କାମ ହେଉଛି ସେଠି ପ୍ରାୟ କାଟି ଦେଉଛନ୍ତି।
ଆପଣ
ଆମେ ବର୍ତ୍ତମାନ ସେଠିକି ଗଲେ ବି ସେଠି ସେ କାଟିବେ।
ଶୁଣନ୍ତୁ,
ଆମେ ଗଲା ମାନେ ସେ ଏକା ଦିନରେ କାଟି ପାରୁନାହାନ୍ତି, ସେ ଯେତିକି ସେଇଟା ତ ଆମର କିଛି ଇଏ
ଆଜ୍ଞା ଶୁଣନ୍ତୁ।
ନାହିଁ, ଆପଣଙ୍କ ରୋଲ ନାହିଁ।
ନାହିଁ।
ଆମର
ଏନ୍ଏଚ୍ ପାଇଁ ଆଜି ଧନ ଜୀବନ ନଷ୍ଟ ହେଇଛି, ତାର କ୍ଷତିଭରଣ କିଏ କରିବ?
ଆମେ
ପୂରଣ କିଏ କରିବେ? ଠିକା ସଂସ୍ଥା କରିବେ ନା ଏନ୍ଏଚ୍ କର୍ତ୍ତୃପକ୍ଷ କରିବେ?
ତାକୁ
କିଏ କରିବେ?
ଲେବର ଆସୁନାହାନ୍ତି, ଲେବର କରିବେ।
ନା ନା
ଆପଣ ଲେବରକୁ ଏବେ ପର୍ଯ୍ୟନ୍ତ ସେ ଠିକା ସଂସ୍ଥାକୁ ସପୋର୍ଟ କରୁଛନ୍ତି, ଠିକାଦାରକୁ ସପୋର୍ଟ କରୁଛନ୍ତି, କିନ୍ତୁ ଲୋକଙ୍କର ଧନ ଜୀବନ ପ୍ରତି ଆପଣଙ୍କର ଧାରଣା ନାହିଁ।
ନାଇଁ, ସପୋର୍ଟ ଆଜ୍ଞା, ସେ କ୍ଷମା କରିବେ, କ୍ଷମା କରିବେ, କେବେ ଆମେ ସପୋର୍ଟ ଗୋଟେ ଜିନିଷ ଆମେ କେବେ କରୁନାହିଁ।
ନାଇଁ, ଆପଣ କାମ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା।